ଯାତ୍ରା ଚାଲିଥିଲା, ଲୋକମାନେ ଉତ୍ସାହର ସହିତ ଯାତ୍ରା ଦେଖୁଥିଲେ, ରେକର୍ଡ ଡ୍ୟାନ୍ସ। ହଠାତ୍ ଲାଗିଲା ନିଆଁ ପ୍ୟାଣ୍ଡେଲରେ। ଡ୍ୟାନ୍ସ କରୁଥିବା କଳାକାର ଦରପୋଡ଼ା ହେଲେ। ଯାତ୍ରା ମାଲିକ ଫେରାର ଅଛି। ଦର୍ଶକ ବନ୍ଧୁ, ସବୁବେଳେ ଯଦି ଆମେମାନେ ସତର୍କ ଆଉ ସାବଧାନ ସହିତ ରହିବା, ନିଶ୍ଚିତ ଭାବରେ ବିପଦକୁ ଏଡ଼େଇ ପାରିବା। ଏଇ ଯେମିତି ଧରନ୍ତୁ, ସରକାର ଆମର ନିୟମ କରିଛନ୍ତି, ଆମେ ହେଲମେଟ୍ ପିନ୍ଧିବା, କାରରେ ବସିଲେ ସିଟ୍ ବେଲ୍ଟ ପିନ୍ଧିବା। ଏଇ ଯେଉଁ ସବୁ ନିୟମ, ଏସବୁ ନିଜର ଆତ୍ମରକ୍ଷା ପାଇଁକି ନିୟମଟି ହେଇଛି। ଯଦି ଆମେ ତାକୁ ନ ମାନୁଛୁ, ତାକୁ ସରକାର ଗୋଟେ ଫାଇନ୍ କରୁଛି, ମାନେ ଗୋଟେ ପନିସମେଣ୍ଟ ଦେଉଛି। ତେଣୁ ଆମକୁ ଚେତେଇ ଦେଉଛି ଯେ ସବୁବେଳେ ଆମେ ମୋଟର ସାଇକେଲରେ ହେଲମେଟ୍ ପିନ୍ଧିବା, କାରରେ ସିଟ୍ ବେଲ୍ଟ ପିନ୍ଧିବା, ଏ ନିହାତି ଜରୁରୀ ଆଜ୍ଞା। ଏଇଟା ଗୋଟେ ଭଲ କଥା, ଭଲ ପଦକ୍ଷେପ ଆମ ନିଜ ସେବା ପାଇଁ। କିନ୍ତୁ ଏ ବେଳେବେଳେ ଯେଉଁ ଯାତ୍ରା ପାର୍ଟିରେ ଆପଣ ଦେଖିଥିବେ, ଯାତ୍ରା ପାର୍ଟି ଯେଉଁ ଟ୍ରକ୍ ଚାଲିଥାଏ, ମ୍ୟାକ୍ସିମମ୍ ଯାତ୍ରା ପାର୍ଟି ଟ୍ରକ୍ ଗୁଡ଼ାକର କାଗଜପତ୍ର ଠିକ୍ ନଥାଏ ଆଜ୍ଞା। ହଁ, ଆପଣ ବହୁତ ଜାଗା ଦେଖିଥିବେ କାଗଜପତ୍ର ଠିକ୍ ନଥିବ। ଯଦି କାଗଜପତ୍ର ଠିକ୍ ନଥାଏ, ଇନ୍ସୁରାନ୍ସ କ୍ଲେମ୍ ହେଲେ କେହି କିଛି ପାଇବେନି ଆଜ୍ଞା। ସେମିତି କଥା, ବହୁତ ସମୟରେ କଳାକାରଙ୍କର ଇନ୍ସୁରାନ୍ସ ନଥାଏ, ପ୍ରାୟ ନାହିଁ। କେଉଁ ଯାତ୍ରା ପାର୍ଟି ଆମେ ନଜରରେ ଯେ ଯାତ୍ରା ପାର୍ଟି କେଉଁ କଳାକାର ଇନ୍ସୁରାନ୍ସ କରିନଥାନ୍ତି। ଏବେ ଏ ଘଟଣା ଘଟିଛି ଶୁଳିଆପଦାରେ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରେ ଚାଲିଥିଲା ଶିବଶକ୍ତି ଲୋକନାଟ୍ୟ। ଏଇ ଶିବଶକ୍ତି ଲୋକନାଟ୍ୟର ଏମିତି ଏକ ଦୁର୍ଘଟଣା ଘଟିଲା, ସର୍ଟ ସାର୍କିଟ୍ ବା କରେଣ୍ଟରେ ଦରପୋଡ଼ା ହେଇଗଲେ 3ରୁ 4 ଜଣ କଳାକାର। ଆଉ ଯେଉଁମାନେ ନିରୀହ ଝିଅ କି ପୁଅ ଡ୍ୟାନ୍ସ କରିଥାନ୍ତି, ସାଧାରଣତଃ ଗରିବ ଘରୁ ଆସିଥାନ୍ତି। ପେଟ ଚାଖଣ୍ଡ ପୋଷିବା ପାଇଁ ବାପା ମାଆକୁ ଛାଡ଼ି ରାତି ଅନିଦ୍ରା ହେଇ ସେ ଆମମାନଙ୍କର ମନୋରଞ୍ଜନ କରିଥାନ୍ତି। 9 ମାସ 10 ମାସ ସେମାନେ ଘରୁ କଥା ଭୁଲି ଯାଇଥାନ୍ତି। କାହାର ବି ଛୋଟ ପିଲାଟିଏ ଥାଏ ଏବଂ କାହାର ବାପା ମା ଥାନ୍ତି। ଆଉ ଏ ନିରୀହ କଳାକାରମାନେ ନୃତ୍ୟ ପରିବେଷଣ କରିଥାନ୍ତି, ଆମେମାନେ ଆନନ୍ଦ ନେଇଥାଉ। କିନ୍ତୁ ଏ ନିରୀହ ଜୀବନ ଛଟପଟ ହେଉଛନ୍ତି। ଆଉ ଏହି ସମୟରେ ଯାତ୍ରା ପାର୍ଟିର ମାଲିକ ଫେରାର ହେଇଯାଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପରିତାପର କଥା ଯେ ଏ ସମୟରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଫେରାର ହେଇଗଲେ ସମସ୍ୟାର ସମାଧାନ ହୁଏନି। ସେମାନଙ୍କୁ ମେଡ଼ିକାଲ ଆଣିଛନ୍ତି, ଟ୍ରିଟମେଣ୍ଟ କରିବା ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଦେବା, ଏସବୁ ଯତ୍ନବାନ ହେବା ଦରକାର। ଯାତ୍ରା ପାର୍ଟି କରିଦେଲେ ହେବନି। ଖାଲି ଯାତ୍ରା ପାର୍ଟି କରିବୁ, କୋଟି କୋଟି ଇନଭେଷ୍ଟମେଣ୍ଟ କରିବୁ, ତାପରେ କିଏ ଆର୍ଟିଷ୍ଟ କଳାକାର ମରିଯିବେ, କେଉଁଠି କ'ଣ ଅଘଟଣ ଘଟିବ ଯେ ଆମେ ଫେରାର ହେଇଯିବୁ। ଫେରାର ହେଇଗଲେ କୌଣସି କଥାର ସମାଧାନ ହୁଏନି। କଥାଟାକୁ ରହି, ପ୍ରେଜେଣ୍ଟ ରହି, ସେଠି କ'ଣ ସିଚୁଏସନ୍ ଅଛି ତାକୁ ଟେକେଲ୍ କରିବା ଆଉ ସମସ୍ତେ ନିରୋଗ, ମାନେ ସମସ୍ତେ ଭଲ ହେଇପାରିବେ, ସେଇଟା ଧ୍ୟାନ ଦେବା। ଆଉ ସବୁ ସମୟରେ ଇଲେକ୍ଟ୍ରିକ୍ ଦେଖାଯାଏ, ବହୁତ ସମୟରେ ତରବର କରି ଯାତ୍ରା ପେଣ୍ଡାଲ ପ୍ରସ୍ତୁତ କରାଯାଇଥାଏ। ଧରନ୍ତୁ ଗୋଟେ ଯାତ୍ରା ପାର୍ଟି ପଡ଼ିବ, ତା ତ 5 ଦିନ କି 10 ଦିନ ସେ ବୁକିଂ କରାଯାଇଥାଏ, 5 ରାତି କରିବ। ସେ ତରବର ଆସିଥାନ୍ତି ଆଉ ଚଟମଟ କରି ପେଣ୍ଡାଲ ସହିଥାନ୍ତି, ଯେଉଁଠିକି ସର୍ଟ ସାର୍କିଟ୍ ହୁଏ। ଆଉ ଏ ସର୍ଟ ସାର୍କିଟ୍ ନିଆଁ ଥରେ ଲାଗିଲେ, ଯେହେତୁ ଏ କପଡ଼ାରେ ସବୁ ପେଣ୍ଡାଲ ତିଆରି ହେଇଥାଏ, ତେଣୁ ବିପଦ ନିଶ୍ଚିତ। Bureau report, Grand Digital Live.